କବିତାର ଶୀର୍ଷକ ପଚାରିବାର ନଥିଲା। କୃଷ୍ଣଚୂଡ଼ା ଗଛ କ'ଣ ପାଲଟିଗଲା ଅଦୃଷ୍ଟ ରଜା? କୃଷ୍ଣଚୂଡ଼ା ଗଛ କ'ଣ ପାଲଟିଗଲା ଅଦୃଷ୍ଟ ରଜା? ଶୋଷ କ'ଣ ମେଣ୍ଟିଗଲା? ଖାଲି ଥିବା ହାତ, ସୀମନ୍ତ, ପାଦ, ମନ, ହୃଦୟ ସବୁ କ'ଣ ଭରିଗଲା? ଖାତାରେ ଆଉ କିଛି ଗାର ପଡ଼ୁନି ତ ତମର? ତମ ଖାତାରେ ଆଉ କିଛି ଗାର ପଡ଼ୁନି ତ? ସେଇଥିପାଇଁ ପଚାରିଲି। ପୃଷ୍ଠା ଗୁଡ଼ାକ ପୁରା ନିସ୍ତେଜ। ଏତେ ଖୋରାକ ଯୋଗେଇଲା ପରେ ବି ନୀରବ କବି, ନୀରବ କଲମ। ଆଉ କିଛି ମନେ ପଡ଼ୁନି କବିଙ୍କର ତ? ସେଇଥିପାଇଁ ପଚାରିଦେଲି। ମୁକ୍ତ କଣ୍ଠରେ ସ୍ୱୀକାର କରିପାରିବ ତ ତୁମ ମୁଣ୍ଡରେ ଅସୁମାରୀ ଚିନ୍ତା ନାହିଁ ବୋଲି? ହୃଦୟରେ ତୁମର ସୀମାହୀନ ଭାବନା, ମୁଣ୍ଡ ଭିତରେ ଅସୁମାରୀ ଚିନ୍ତା, ଭଙ୍ଗା ମନରେ ଅନେକ ଅନ୍ତର୍ଦ୍ୱନ୍ଦ୍ୱ, ହୃଦୟରେ ଅସହ୍ୟ ଯନ୍ତ୍ରଣା, ଛାତି ଭିତରେ ସ୍ତରୀକୃତ ସ୍ୱପ୍ନର ଟୁକୁଡ଼ା। ଲେଖିବାକୁ ଆଉ ଆଗ୍ରହ ନାହିଁ ତ? ସେଇଥିପାଇଁ ପଚାରିଦେଲି। ଅଦୃଶ୍ୟ କଣ୍ଟକିତ ପଥରେ ଏକଲା ଚାଲିବାର ଇଚ୍ଛା। କିଏ କ'ଣ ହାତ କାଢ଼ିଦେଲା? କିଏ କ'ଣ ହାତ ଛାଡ଼ିଦେଲା? ନୀରବତା ତେବେ କ'ଣ ପାଇଁ? ନୀରବତା ମୋତେ ହୁଏତ କଷ୍ଟ ଦେଉଛି, ତୁମକୁ କଷ୍ଟ ଦେଉଛି କି ନାହିଁ ତୁମେ ଜାଣ କବି। ସେଇଥିପାଇଁ ପଚାରିଦେଲି। ତୁମର ଲେଖା ଥିବା ସେଇ ଫର୍ଦ୍ଦ ଗୁଡ଼ାକ ଏବେ ଲୋଚା କୋଚା, ଘସରା ନେସରା ତେଲକୁଟିଆ। ସେଇଥିପାଇଁ ପଚାରିଦେଲି। ମୋର ଏମିତି ପଚାରିବାର ନଥିଲା। ଯଦି ଭୁଲ କରିଥାଏ କ୍ଷମା କରିଦେବ। କ'ଣ କରିବି କିଛି ଜାଣିପାରୁନି ତ। କବିଙ୍କର କ'ଣ ହେଇଛି ମୁଁ ଜାଣିପାରୁନି, ସେଇଥିପାଇଁ ପଚାରିଦେଲି, ଆଉ କିଛି ନୁହେଁ।